ସାତ୍ୱିକ, ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେଉଁଦିନ ତମେ ମୋତେ ସ୍ୱୀକାର କରି ମୋ ସିନ୍ଥିରେ ସିନ୍ଦୁର ଭରିଦେବ। ଶାଶୂଘରେ ମୋର ପ୍ରଥମ ଦିନକୁ ଠାକୁରଙ୍କ ଦର୍ଶନ କରି ଆରମ୍ଭ କଲେ ଭଲ ହେବ।
ମୁଢ଼ିଟେ ହେଇଥାଉ ନୂଆ ବୋଉ।
ବଡ଼ ମା, ଆପଣଙ୍କ ଆଖିରେ ଲୁହ?
ଏତେ ସମ୍ମାନ ପାଇବା ଅଭ୍ୟାସ ମୋର ନାହିଁ ନୂଆ ବୋଉ। ତୁ ଆଉ କେବେ ବି ମୋ ପାଦ ଛୁଇଁବୁନୁ। କେହି ଯଦି ଦେଖି ପକେଇବେ, ଅଯଥାରେ ତତେ ଦିପଦ ଶୁଣିବାକୁ ପଡ଼ିବ।
ଆପଣ ସାତ୍ୱିକଙ୍କର ବଡ଼ ମା ଯେତେବେଳେ, ମୋ ସାଙ୍ଗରେ ବି ଆପଣଙ୍କର ସେଇ ସମ୍ପର୍କ ନା? ଆଉ ମୁଁ ସବୁବେଳେ ଏଇ କଥା ମାନିକି ଚଳେ ଯେ ବଡ଼ମାନଙ୍କର ଆଶୀର୍ବାଦ ଆମ ଛୋଟମାନଙ୍କ ଉପରେ ସବୁବେଳେ ରହିବା ଦରକାର।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ ନୂଆ ବୋଉ।
ବଡ଼ ମା, ମୋର ଆପଣଙ୍କୁ ପଚାରିବାର ଥିଲା, ଆମ ଠାକୁର ଘରଟା କେଉଁଠି ଅଛି? ମୋ ପ୍ରଥମ ଦିନ ମୁଁ ଠାକୁରଙ୍କୁ ଦର୍ଶନ କରି ଆରମ୍ଭ କରିବି ବୋଲି ଭାବିଛି।
ଠାକୁର ଘର? ତୁ ରାଜ ରାଜେନ୍ଦ୍ରଙ୍କ ପ୍ରାସାଦରେ ଠାକୁର ଘର ଖୋଜୁଛୁ? ବୋହୂ, ତୁ ଏ ପ୍ରାସାଦରେ ଭୁଲ ଜିନିଷ ଖୋଜୁଛୁ। ତୁ ଯେଉଁ ଜାଗାରେ ଠିଆ ହେଇଛୁ, ସେଠି ପୂଜା ପାଠ, ଭାବ ଭକ୍ତି ୟାର କୌଣସି ପ୍ରଶ୍ନ ଉଠୁନି।
ସୁମି ଅପା, ପ୍ରାସାଦରେ ଠାକୁର ଘର କେଉଁଠି ଅଛି? ମୁଁ ଟିକେ ପୂଜା କରିଥାନ୍ତି।
ନାଇଁ ରାଧିକା, ଏ ପ୍ରାସାଦରେ ଠାକୁର ଘର ନାହିଁ। ବାପା ପୂଜା ପାଠରେ ବିଶ୍ୱାସ କରନ୍ତିନି। ଆମ ଘରର କେହି ମନ୍ଦିରକୁ ବି ଯାଆନ୍ତିନି। ଆମ ସମସ୍ତଙ୍କ ପାଇଁ ଆଉ ଏ ଅଞ୍ଚଳରେ ଜଣେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ରାଜ ରାଜେନ୍ଦ୍ର ବଳିଆ ସିଂ। ଯଦି କିଏ ପୂଜା କରିବାକୁ ଚାହେଁ, ତାହେଲେ ଭଗବାନଙ୍କୁ ମନ ଭିତରେ ଆଣେ। ଆଉ ତମେ ଯଦି ପୂଜା କରିବାକୁ ଚାହୁଁଛ, ତମ ରୁମ୍ରେ କରିପାରିବ, କାରଣ ଏ ପ୍ରାସାଦରେ ତମେ ଠାକୁର ଘର କେବେ ବି ପାଇବନି। ମୁଁ ଆସୁଛି ରାଧିକା, ମୋର ଗୁଡ଼ାଏ କାମ ଅଛି।
ଘରେ ଠାକୁର ଘର ନ ରହିବାଟା ଭଲ କଥା ନୁହେଁ। ମୋତେ ଏ ବିଷୟରେ ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଏ ପ୍ରାସାଦରେ ଠାକୁର ଘର କରିବାକୁ ହିଁ ହେବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।